ଅଯୋଧ୍ୟାରେ ବିରାଜି ସାରିଛନ୍ତି ପ୍ରଭୁ ଶ୍ରୀରାମ। ରାମଲାଲାଙ୍କ ଦର୍ଶନ ପାଇଁ ଭକ୍ତମାନେ ବହୁ ସଂଖ୍ୟାରେ ଭିଡ଼ ଜମାଇଛନ୍ତି। ଅଯୋଧ୍ୟାକୁ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ରାମ ମନ୍ଦିର ଭିତରେ ଓ ବାହାରେ 13ଟି ମନ୍ଦିର ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ରାମ ମନ୍ଦିରର ବେଢ଼ା ବା ପରିସରରେ 6ଟି ମନ୍ଦିର ତିଆରି ହେବ। ସେହିପରି ବାହାରେ 7ଟି ମନ୍ଦିର ନିର୍ମାଣ କରାଯିବ। ଏହି ଯୋଜନା ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ଦେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଗୁରୁଦେବ ଗିରି କହିଛନ୍ତି, ମୁଖ୍ୟ ମନ୍ଦିର ନିର୍ମାଣ ଶେଷ କରିବା ସମେତ ସମସ୍ତ ପ୍ରକଳ୍ପର କାର୍ଯ୍ୟ ଆଗେଇ ଚାଲିଛି। ସୂଚନା ଅନୁଯାୟୀ, ପୂର୍ବରୁ ସ୍ଥାପିତ ମୂର୍ତ୍ତିଗୁଡ଼ିକ ମଧ୍ୟ କିଛି ପରିମାଣରେ ଫିନିସିଂ କରି ପଲିସ କରିବାକୁ ପଡ଼ିବ। ଦ୍ୱିତୀୟ ମହଲାରେ ରାମଙ୍କ ପରିବାର ସ୍ଥାପନ କରାଯିବ। ସୂଚନା ଅନୁସାରେ, ରାମ ସୀତା ଦ୍ୱିତୀୟ ମହଲାରେ ବିରାଜମାନ ହେବେ। ସେମାନଙ୍କ ସହିତ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ପ୍ରଭୁ ରାମଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ବିଶ୍ୱାସ କରାଯାଉଥିବାରୁ ଏଠାରେ ଗଣେଶ, ଶିବ, ସୂର୍ଯ୍ୟଦେବ ଓ ଦେବୀ ଜଗଦମ୍ବାଙ୍କ ମନ୍ଦିର ରହିବ। ଏହି ମନ୍ଦିରର ସବୁ ମୁଖ୍ୟ ମନ୍ଦିରର ଚାରି କୋଣରେ ନିର୍ମାଣ ହେବ। ପ୍ରଭୁ ରାମଙ୍କର ପରମ ଭକ୍ତ ହନୁମାନଙ୍କ ଲାଗି ମଧ୍ୟ ପୃଥକ ମନ୍ଦିର ନିର୍ମାଣ କରାଯିବ। ସେସବୁ ମନ୍ଦିରଗୁଡ଼ିକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ସେଥିରେ ବିଗ୍ରହ ସ୍ଥାପନା ସରିଲାଣି। ସେହିପରି ଦେବୀ ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ନିର୍ମାଣ ହେବ ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମନ୍ଦିର ପରିସର ବାହାରେ ନିର୍ମାଣ ହେବ ଆଉ 7ଟି ମନ୍ଦିର। ଋଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଦେବୀ ଶବରୀ ଓ ପକ୍ଷୀ ଜଟାୟୁଙ୍କ ଲାଗି ଭିନ୍ନ ମନ୍ଦିର ତିଆରି କରାଯିବ। କୁହାଯାଇଛି ଯେ ରାମ ମନ୍ଦିର ନିର୍ମାଣରେ ଏପର୍ଯ୍ୟନ୍ତ ପ୍ରାୟ 1100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସମଗ୍ର ମନ୍ଦିର ନିର୍ମାଣ ପାଇଁ 1400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ପାଖରେ ପ୍ରାୟ 3000 କୋଟି ଟଙ୍କା ବଳକା ଥିବା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଗୁରୁଦେବ ଗିରି କହିଛନ୍ତି।